ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ତ ଯେହେତୁ ଶୀତ ଦିନ ଷ୍ଟାର୍ଟ ହେଇଗଲା, ଫ୍ରେଶ୍ ଫ୍ରେଶ୍ ପରିବା ବି ମିଳିବା ଷ୍ଟାର୍ଟ ହେଇଯାଇଛି। ଆଉ ମୋର ଯେହେତୁ ପରିବା ବହୁତ ପସନ୍ଦ, ତ ମୋ ମନ ଭାରି ଖୁସି। ତ ଭାବିଲି ଯାଉଛି ଟିକେ ସୁପ୍ ବନେଇଦେବି, କାରଣ ସମସ୍ତଙ୍କୁ ଟିକେ ଘରେ ଥଣ୍ଡା ହେଇଯାଇଛି। ସେଥିଲାଗି ଯେତିକି ପରିବା ମୋର ଦରକାର ଥିଲା, ଭଲ ଭାବେ ଧୋଇ ଦେଇଥିଲି। ତା ଚୋପା ଗୁଡ଼ାକୁ ସବୁ ଗରମ ପାଣିରେ ଫୁଟେଇକି ଭେଜିଟେବୁଲ୍ ଷ୍ଟକ୍ ବନେଇ ଦେଇଥିଲି। ତାପରେ ଯାହା ଯାହା ଦରକାର ଛୋଟ ଛୋଟ କାଟି ଦେଇଥିଲି ପରିବା ଗୁଡ଼ାକୁ। କଡ଼େଇରେ 2 ଚାମଚ ତେଲ ଆଉ ଟିକେ ରସୁଣ ଛେଚା, ଟିକେ ଅଦା, ଟିକେ ପିଆଜ, ଆଉ ତାପରେ ଆମର ସ୍ପ୍ରିଙ୍ଗ ଓନିଅନ୍, ମାନେ ପିଆଜ ଗଛ ମ, ତାକୁ ଟିକେ କାଟି ଦେଇକି ପକେଇଦେଲା ପରେ ପ୍ରଥମେ ଗାଜର, ତାପରେ ବନ୍ଧାକୋବି, ତାପରେ ଆମର କ୍ୟାପ୍ସିକମ୍, ଲାଷ୍ଟ ବେଳକୁ ଟମାଟୋ। ତାକୁ ଦେଇକି ଗୋଟେ ମିନିଟ୍ ଖଣ୍ଡେ ଢାଙ୍କି ଦେଇଥିଲି। ପରିବା ଗୁଡ଼ାକୁ ବେଶୀ ସିଝେଇବେନି, ନହେଲେ ସୁପ୍ ପିଇଲା ବେଳେ ମଜା ଆସିବନି। ତାପରେ ଘୋଡ଼ଣା ଖୋଲିକି ମୁଁ ସେଇଥିରେ ଦେଇଥିଲି ଭେଜିଟେବୁଲ୍ ଷ୍ଟକ୍, ଆଉ ମୁଁ କର୍ଣ୍ଣଫ୍ଲାୱାର ବଦଳରେ ଦେଇଥିଲି ମାଣ୍ଡିଆ ଗୁଣ୍ଡ, କାରଣ ଈଶାନ ବାବାକୁ ଦେବି, ତ ସେଥିଲାଗି ଭାବିଲି ଟିକେ ହେଲ୍ଦି ବନେଇଦେବା। ଯେହେତୁ ଏତେ ଗୁଡ଼ାଏ ସସ୍ ପଡ଼ୁଛି, ସେଥିଲାଗି ଦେଖି ଚାହିଁକି ଲୁଣ ଦେବେ। ଆଉ ବ୍ଲାକ୍ ପେପରକୁ ଧନିଆ ପତ୍ର ଉପରେ ଟିକେ ଲେମ୍ବୁ ପକେଇ ଦେଇଥିଲି। ଗୋଟେ ଅଣ୍ଡାକୁ ଏମିତି ସ୍କ୍ରାମ୍ବଲ୍ କରିକି ଦେଇ ଦେଇଥିଲି, କାରଣ କାଲି ସଣ୍ଡେ ଥିଲା। ଆପଣଙ୍କୁ ସୁପ୍ କେମିତି ଲାଗିଲା?